ବ୍ରହ୍ମପୁରରେ ବିକାଶ କାମ ତ୍ୱରିତ ବେଗରେ ଚାଲିଛି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଫ୍ଲାଏଓଭର ନିର୍ମାଣ କାମ ଚାଲିଛି। ଗେଟ୍ ବଜାର ରାସ୍ତାରେ ଫ୍ଲାଏଓଭର କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଟାଟା ବେଞ୍ଚ ଓ ଖଲିକୋଟ ବିଶ୍ୱବିଦ୍ୟାଳୟ ରାସ୍ତାରେ ଆଉ ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଛି। ସେପଟେ ଗ୍ରେଟର ବ୍ରହ୍ମପୁର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଘରୋଇ ମେଡିକାଲ କଲେଜ, ୱାଟର ସ୍ପୋର୍ଟସ ଓ କେରଳ ଆୟୁର୍ବେଦ ଭିଲ୍ଲା ଭଳି ପ୍ରକଳ୍ପର ନିର୍ମାଣ କାମ ଆଗେଇ ଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଭିନ୍ନ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ରେଶମ ସହର ବ୍ରହ୍ମପୁର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏଥିପାଇଁ ସବୁବେଳେ ସବୁ ସମୟରେ ଯେକୌଣସି ଦଳର ସରକାର ଆସୁନା କାହିଁକି, ବ୍ରହ୍ମପୁର ସହର ଉପରେ ସମସ୍ତଙ୍କର ନଜର ରହିଥାଏ, ବ୍ରହ୍ମପୁର ସହର ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ। ତେବେ ଚଳିତ ନୂଆ ସରକାର ଅମଳରେ ଯାହା ଦେଖିବାକୁ ମିଳିଛି ଯେ ନୂଆ ବର୍ଷ ଆସିବା ପୂର୍ବରୁ ନୂଆ ବର୍ଷର ଭେଟି ପାଇଛନ୍ତି ବ୍ରହ୍ମପୁର ବାସିନ୍ଦା। ତ ପ୍ରକୃତରେ କ'ଣ ଭେଟି ପାଇଛନ୍ତି, କେମିତି ତାହା ସମ୍ଭବ ହେଲା, ଆଗକୁ ବିକାଶର ଧାରା କେମିତି ବହିବ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବହୁତ ବର୍ଷ ହେଲା ଗୋଟେ ସମସ୍ତଙ୍କର ଗୋଟେ ଦାବି ହୋଇ ଆସୁଥିଲା ଯେ ଗୋଟେ ବୃହତ୍ତର ବ୍ରହ୍ମପୁର ଅର୍ଥାତ୍ ଗ୍ରେଟର ବ୍ରହ୍ମପୁର ଘୋଷଣା କରାଯାଉ। ତାହା ଫାଇଲ ଚାଷ କେତେ ହେଉଥିଲା, ନେତାଙ୍କର ଉଦ୍ୟମ କେତେ ରହିଥିଲା, ସରକାରୀ ବାବୁଙ୍କର ଉଦ୍ୟମ କେତେ ରହିଥିଲା, ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି, ଏ ବ୍ରହ୍ମପୁର ମାଟିରୁ ତାହା ଘୋଷଣା କରିଛନ୍ତି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଆମର ବହୁତ ଖୁସିର କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆମେ ଯେ ଜିତିଲା ପରେ ଆମେ ତାଙ୍କୁ ଲିଖିତ ଆକାରରେ ଜଣେଇଲୁ କି ବ୍ରହ୍ମପୁରର ପାଖାପାଖି ଅଞ୍ଚଳ 16ଟା, ପ୍ରାୟ 16ଟା ପଞ୍ଚାୟତ ଇଚ୍ଛା କରୁଛନ୍ତି କି ବିଏମ୍ସିରେ ମିଶିବା ପାଇଁ। ସେ ଗତ ତାପରେ ୟୁଡି ମିନିଷ୍ଟର ବି ଆସିଥିଲେ, ରିଭ୍ୟୁ କରିଥିଲେ, ତାଙ୍କୁ ବି ଆମେ ଜଣେଇଲୁ। ପଞ୍ଚାୟତର ଲୋକମାନଙ୍କୁ ବି ଡାଇରେକ୍ଟ ମୁଁ ମିଶେଇଲି ବିଡ଼ିଏ ଅଫିସରେ। ତାପରେ ସେଇଟା ଆମେ ମୁଖ୍ୟମନ୍ତ୍ରୀ ଆଲୋଚନା କଲୁ। କହିଥିଲେ ମୋତେ ବ୍ରହ୍ମପୁର ପାଇଁ କିଛି ମୁଁ ଘୋଷଣା କରିବି ବୋଲି। ତାଙ୍କେ ଏଇଟା ଗ୍ରେଟର ବ୍ରହ୍ମପୁର ଗୋଟେ ଘୋଷଣା କଲେ, ତା ସାଥିରେ 6ଟା ଖଣ୍ଡେ ରୋଡ଼ ୱାଇଡନିଂ କରିବି ବୋଲି ଘୋଷଣା କଲେ। ଆଉ ଖାଉଗଳି, ଯେଉଁଟାକି ଭୁବନେଶ୍ୱରରେ ଅଛି ଖାଉଗଳି, ଫାଷ୍ଟଫୁଡ଼, ସ୍ୱତନ୍ତ୍ର ଫାଷ୍ଟଫୁଡ଼ ପାଇଁ ଗୋଟେ ମାର୍କେଟ,
ମାନେ ଯୋଉ ଫୁଡ ଷ୍ଟ୍ରିଟ୍ କଥା ଆମେ କହୁଛେ, ସେଇଟା ମଧ୍ୟ କରିବେ ବୋଲି ତା ସହିତ ଆପଣଙ୍କର ବ୍ରହ୍ମପୁର ଜୟପୁରରୁ ଯୋଉ ଜାତୀୟ ରାଜପଥ ଅଛି, ତାକୁ ମଧ୍ୟ 6 ଲେନ୍,
କରିବେ ବୋଲି ଘୋଷଣା 6 ଲାଇନ୍ ଯେଉଁ ଏଇଟା ତ ଆଗରୁ ବହୁତ ଡିପିଆର୍ ପ୍ରିପେୟାର ହେଇଗଲାଣି। ଖୁବ୍ ଶୀଘ୍ର ବୋଧେ ଅଲରେଡ଼ି ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେବ ଏ ଯେଉଁ ହାଇୱେଟା। ଆଉ ତା ଆଗରୁ ତ ମୁଁ ଜିତିଲା ପରେ ଫାଷ୍ଟ ତିନିଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଥିଲି। ଗୋଟେ ତ ଇମିଡ଼ିଏଟଲି ସାଙ୍କସନ୍ କଲେ, ଗେଟ୍ ବଜାର ଫ୍ଲାଏଓଭର। ଆଉ ଦୁଇଟା ଏବେ ଏନ୍ଏଚ୍କୁ ଆପ୍ରୁଭ୍ ହେବାକୁ ଯାଇଛି ଦିଲ୍ଲୀ। ସେ ଦୁଇଟା ଯଦି ଆପ୍ରୁଭ୍ ହେଇଯାଉଛି, ଆମ ବ୍ରହ୍ମପୁର ପାଇଁ ଯାଅ ମୁଁ ପ୍ରତିଶ୍ରୁତି ଦେଇଥିଲି ଟ୍ରାଫିକ୍ ସମସ୍ୟାଟା ଦୂର କରିବି ବୋଲି।
ଏଇଟା ଆଉ ଟିକେ କହିବା କି, ତାର ଟିକେ କ୍ଲାରିଟି ଆସିବ ଯେ ଆଉ ଯୋଉ ଦିଟା ଯାଇଛି କୋଉ ଅଞ୍ଚଳ ପାଇଁ?
ଆଜ୍ଞା, ଗୋଟେ ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଟୁ ଆମ ଗିରି ରୋଡ଼, ଯଦ୍ୱାରା କି ଆମର କନଭେଣ୍ଟ ସ୍କୁଲ ଆଉ ଖଲିକୋଟ କଲେଜ ଆଉ ଓମେନ୍ସ କଲେଜର 1:30 କି ସକାଳୁ ଯେଉଁ ଭିଡ଼, ଟ୍ରାଫିକ୍ ଜାମ୍ଟା ହେଉଛି, ସେଇଟାକୁ ଇଏ କରିବା ପାଇଁ ମୁଁ ଲେଖିକି ଦେଇଥିଲି old bus stand to Giri road, ଯାହାଦ୍ୱାରା କି ଗିରି ରୋଡ଼ରୁ ଲୋକ ଟାଟା ବେଞ୍ଚ ଛକ ଆଡ଼େ ଯିବେ, ଇଆଡ଼େ ଷ୍ଟେସନ ଆଡ଼େ ଯିବେ। ଆଉ ଗୋଟେ ଲେଖିକି ଦେଇଥିଲେ ଆମର ଟାଟା ବେଞ୍ଚ ଛକରୁ ଓଲ୍ଡ ବିଡ଼ିଏ ଅଫିସ୍, ଯେଉଁଟାକି ଏଣ୍ଟାୟାର କମାପିଲି। ଆମେ ସକାଳେ ଆପଣ ମାର୍କ କରୁଥିବେ 10ଟା ବେଳକୁ ଅଫିସ୍ ଟାଇମ୍ରେ ସେ ରୋଡ଼ଟା ଆମର ଟାଟା ବେଞ୍ଚ ଛକରୁ ମେଡ଼ିକାଲ ଯାଇ ଯିବାକୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିଯାଉଛି। ସେଥିପାଇଁ ଏ ଟ୍ରାଫିକଟାକୁ ଇଏ ନିମନ୍ତ୍ରଣ କରିବା ପାଇଁ ମୁଁ ଲେଖିକି ଦେଇଥିଲି। ଦୁଇଟା ଯାକ ଏନ୍ଏଚ୍କୁ ଦେଇଛନ୍ତି, ଆମର ୱାର୍କସ୍ ମିନିଷ୍ଟର ଯାଇକି ସେଣ୍ଟ୍ରାଲ ମିନିଷ୍ଟରକୁ ଦେଇଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ଆପ୍ରୁଭାଲ୍ ହେଇଯିବ। ବ୍ରହ୍ମପୁରରେ ଯେକୌଣସି ଏବେ ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ କରିବାକୁ ଚେଷ୍ଟା କରିବା, ତାକୁ ଦରକାର ମିନିମମ୍ 30 ଟୁ 50 ଏକର୍ସ ଦରକାର। କେଉଁଠି ଅଛି ବ୍ରହ୍ମପୁରରେ ଲ୍ୟାଣ୍ଡ? ନାହିଁ। ସୋ ଆମେ ପଦା ହେଇକି ଯିବାକୁ ପଡ଼ିବ। ସେତେବେଳେ ସେଇଟା ଯଦି ବିଏମ୍ସିରେ ଇନକ୍ଲୁଡ଼ ହେଇଯିବ ପଞ୍ଚାୟତ ଯାକ, ସେତେବେଳେ ଆମେ କହିପାରିବା କି ବିଏମ୍ସିରେ ଆମେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜଟେ
ଗୋଟେ କରି ଦିଆଗଲା। ଆପଣ ଯୋଉଟା ଘୋଷଣା କରିଥିଲେ, ଆନ୍ଧ୍ରପ୍ରଦେଶର ଗୋଟେ ସଂସ୍ଥା ସହିତ ମଧ୍ୟ ଆପଣ କଥା ହେଇଛନ୍ତି। ଆଉ ଗୋଟେ ଆପଣଙ୍କର ୱାଟର ବଡିକୁ ନେଇକି ମଧ୍ୟ ଗୋଟେ ସ୍ପୋର୍ଟସ ୱାଟର ବଡି ଗୋଟେ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଆୟୁର୍ବେଦିକ, କେରଳର ଗୋଟେ ଆୟୁର୍ବେଦିକ ହବ୍ ଗୋଟେ ଏଠି ମଧ୍ୟ କରିବା ପାଇଁ ଚିନ୍ତା।
ସେ ଦୁଇଟା ବି ମୁଁ ନିଜେ ଗୋଟେ ପ୍ରାଇଭେଟ୍ ସଂସ୍ଥା ହାତରେ ଡିପିଆର୍ ବନେଇକି ସିଏମ୍ ସାର୍ଙ୍କୁ ଦେଇଛି।
କ'ଣ ହବ ଏକ୍ଜାକ୍ଟଲି?
ଗୋଟେ ହେଉଛି ୱାଟର ପାର୍କ, ଆଉ ଗୋଟେ ହେଉଛି ହେଲ୍ଥ ସିଟି, ଯେଉଁଠିକି ମେଡ଼ିସିନାଲ ପ୍ଲାଣ୍ଟସ୍ ଥିବ। କେରଲା ଯାଇକି ଯାହା ଟ୍ରିଟମେଣ୍ଟ ହେଉଛି, ସେ ସୁଯୋଗଟା ଏଇଠି ଆମକୁ ବ୍ରହ୍ମପୁରରେ ମିଳିବ। ଆଉ କେରଲା ଟାଇପ୍ ଏଣ୍ଟର କଲେ ଆପଣ ସେ ଭିତରେ ପଶିଲେ ଏମିତି ଲାଗିବ କି କେରଲାର ଗୋଟେ ଛୋଟ ଭିଲେଜରେ ମୁଁ ପଶିଛି।
ଯେତେବେଳେ ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଯେ ଅନେକ କିଛି ବିକାଶର କାର୍ଯ୍ୟ କରିବି ଆଉ ସେଥିରେ ମୁଁ ଯୋଡ଼ି ହେବି, ଯାହାକି ଗୋଟିଏ ପରେ ଗୋଟିଏ ଆପଣ କରିବାରେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି, ଯାହା ଆପଣ କହୁଛନ୍ତି। ନିହାତି ରୂପେ ଆମେ ଆଶା କରିବା ଯେ ଆପଣ ଗୋଟେ ଅଲଗା ଭିଜନ ନେଇକି ଆପଣଙ୍କର ମିଶନ ଗୋଟେ ଆପଣ ଆରମ୍ଭ କରିଛନ୍ତି ଆଉ ସେଇ ମିଶନରେ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ଆମେ ଆଶା କରିବା। ରାଜନୈତିକରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ନିହାତି ରୂପେ ସହଯୋଗର ହାତ ବଢ଼ାଇବା ଦରକାର, ଯାହାଫଳରେ କି ବ୍ରହ୍ମପୁର ସହର ପୁଣି ଥରେ ହସି ଉଠିବ, ଗଢ଼ି ଉଠିବ ଆଉ ସମଗ୍ର ଓଡ଼ିଶାରେ ପୁଣି ଥରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।